ଆଜି ଶ୍ରାବଣ ମାସର ପବିତ୍ର ସୋମବାର ଜଳାଭିଷେକ ପାଇଁ ଶିବ ମନ୍ଦିରରେ ରାତିରୁ ଲାଗିଛି କାଉଡ଼ିଆ ଭକ୍ତଙ୍କ ଧାଡ଼ି। ଶ୍ରୀ ଲିଙ୍ଗରାଜ, ଶ୍ରୀ ଲୋକନାଥଙ୍କ ପୀଠ ସମେତ ରାଜ୍ୟର ସମସ୍ତ ପ୍ରମୁଖ ଶୈବାଳୟରେ ଭକ୍ତଙ୍କର ସମାଗମ ହୋଇଛି। ଏକାମ୍ର କ୍ଷେତ୍ରାଧିପତି ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରରେ ରାତିରୁ ଲାଗିଛି କାଉଡ଼ିଆଙ୍କ ଲମ୍ବା ଧାଡ଼ି। ସେପରି ଭୋଗରାଇ ବାବା ଚନ୍ଦନେଶ୍ୱରଙ୍କ ପୀଠରେ ଜଳାଭିଷେକ କରୁଛନ୍ତି ଲକ୍ଷାଧିକ କାଉଡ଼ିଆ। ଭୋର 4ଟାରୁ ବାବାଙ୍କର ଦ୍ୱାରଫିଟା ନୀତିକାନ୍ତି ପରେ ଜଳାଭିଷେକ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ନୟାଗଡ଼ର ପ୍ରସିଦ୍ଧ ଶୈବକ୍ଷେତ୍ର ଲଡୁ ବାବାଙ୍କ ପୀଠରେ ଆଜି ଶହ ଶହ କାଉଡ଼ିଆ ଜଳଲାଗି କରୁଛନ୍ତି। ରାତି ପ୍ରାୟ 3ଟାରେ ମନ୍ଦିର ଖୋଲାଯିବା ପରେ ଠାକୁରଙ୍କର ନୀତିକାନ୍ତି କରାଯାଇ 4ଟା ରାତିରୁ ଜଳଲାଗି ଆରମ୍ଭ ହୋଇଛି। କାଉଡ଼ିଆମାନେ କଣ୍ଟିଲୋ, କଟକ ଓ ରାଜ୍ୟର ବିଭିନ୍ନ ନଦୀରୁ ପାଣି ଆଣି ମାନସିକ ପୂରଣ କରିବା ପାଇଁ ଲଡୁ ବାବାଙ୍କ ମସ୍ତକରେ ଜଳଲାଗି କରୁଛନ୍ତି। ସମସ୍ତ ପ୍ରମୁଖ ଶିବାଳୟରେ ଭିଡ଼କୁ ଦୃଷ୍ଟି ରଖି କାଉଡ଼ିଆଙ୍କ ସୁରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ନୟାଗଡ଼ର ଲଡୁ ବାବାଙ୍କ ମନ୍ଦିରରୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ବୈଦ୍ୟଭୂଷଣ ଆମ ସହିତ। ବୈଦ୍ୟଭୂଷଣ, ପୁରା ପରିବେଶ ଆପଣ କିଭଳି ଦେଖୁଛନ୍ତି? ଖାସ କରି କାଉଡ଼ିଆ ଭକ୍ତଙ୍କର ଭିଡ଼ କଣ ପରିଲକ୍ଷିତ କରୁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ଆଜି ଯେମିତି ଆପଣ କହୁଥିଲେ, ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଏବଂ ଆଜି ଶୈବାଳୟରେ କାଉଡ଼ିଆଙ୍କର ଭିଡ଼ ଲାଗିଛି। ଗତ କାଲିଠାରୁ ନୟାଗଡ଼ ଜିଲ୍ଲାର କଣ୍ଟିଲୋ, କଟକ ଏବଂ ବିଭିନ୍ନ ସ୍ଥାନରୁ କାଉଡ଼ିଆମାନେ ପାଣି ଆଣିକି ଆସିଛନ୍ତି ଏବଂ ଆଜି ଲଡୁବାବାଙ୍କ ପୀଠରେ ଜଳ ଲାଗି କରୁଛନ୍ତି। ଆପଣ ମୁଁ କ୍ୟାମେରା ପର୍ସନ କହିବି ଦେଖାଇବେ ଯେଉଁଭଳି ଭାବରେ ଧାଡ଼ି ଲାଗିଛି କାଉଡ଼ିଆଙ୍କର। ରାତି 1ଟାରୁ ଜଳ ଲାଗି ଆରମ୍ଭ କରାଗଲାଣି, ତଥାପି ବର୍ତ୍ତମାନ ସୁଦ୍ଧା ଲାଗିଛି ଏବଂ ଯାହା ପ୍ରଶାସନିକ ସୂଚନା ମିଳୁଛି ଯେ 6000ରୁ ଅଧିକ କାଉଡ଼ିଆ ବର୍ତ୍ତମାନ ସୁଦ୍ଧା ଜଳ ଲାଗି କରିସାରିଲେଣି। ଆହୁରି ହଜାର ହଜାର ସଂଖ୍ୟାରେ କାଉଡ଼ିଆ ରହିଛନ୍ତି ଏବଂ ବିଭିନ୍ନ ସ୍ଥାନରୁ ରାଜ୍ୟର ଆସିଛନ୍ତି ଜଳଲାଗି କରିବା ପାଇଁ। ଯୋଉ କାଉଡ଼ିଆ ମାନେ ରହିଛନ୍ତି, ଲାଇନ ଲଗେଇକି ଅତି ଶାନ୍ତି ଶୃଙ୍ଖଳାର ସହିତ ଜଳଲାଗି କରୁଛନ୍ତି। ତ ଆମେ ପ୍ରତିକ୍ରିୟା ନେବା କିଛି କାଉଡ଼ିଆଙ୍କ ଠାରୁ। ଭାଇ, ଟିକେ କହିବେ ଯୋଉ କୋଉଠୁ ଆସିଥିଲେ ଆପଣ?
ଆମେ ଆସିଛୁ ପୁରୀରୁ।
ତ କୋଉଠୁ ପାଣି କୋଉଠୁ ଉଠେଇଲେ?
କଣ୍ଟିଲୋରୁ ଲଡୁ ବାବା।
କେତେ ସଂଖ୍ୟାରେ ଆସିଛନ୍ତି କଣ?
କାଲି 2ଟା ଟାଇମରେ ଉଠେଇଲୁ, ଆଜି କାଲି ସନ୍ଧ୍ୟା ପରଦିନ 2ଟାରେ ଉଠେଇଲୁ, କାଲି ସନ୍ଧ୍ୟା ସମୟରେ ଆସି ପହଞ୍ଚିଗଲୁ।
କେମିତି ବ୍ୟବସ୍ଥା କରାହେଇଛି ଏଠି?
ଭଲ ବ୍ୟବସ୍ଥା ଅଛି। ଆଉ
ଲଡୁ ବାବାଙ୍କର କଣ ମାହାତ୍ମ୍ୟ ରହିଛି, କଣ ପାଇଁ ଆପଣ ମାନେ ଆସିଛନ୍ତି, କିଛି ମାନସିକ ରହିଛି ଆପଣଙ୍କର?
ଆମର ସେମିତି କିଛି ମାନସିକ ନାହିଁ, ପ୍ରଭୁଙ୍କ ଆଶୀର୍ବାଦ ଅଛି, ସେଥିପାଇଁ ଆମେ ଆସିଛୁ।
ନିଶ୍ଚିତ ଭାବରେ ଶୁଣୁଥିଲେ, ପୁରୀରୁ ମଧ୍ୟ ଆସିଛନ୍ତି ଭକ୍ତମାନେ। ଆହୁରି କିଛି କାଉଡ଼ିଆଙ୍କ ଠାରୁ ନବା ପ୍ରତିକ୍ରିୟା। ତ କୋଉଠୁ ଆସିଛନ୍ତି ଆପଣ?
ପୁରୀ।
ନିଶ୍ଚିତ ଭାବରେ ପୁରୀରୁ ଆସିଛନ୍ତି। ଆହୁରି ମଧ୍ୟ କୋଉଠୁ ଆସିଛନ୍ତି ବୁଝିବା। ଭାଇ, କୋଉଠୁ ଆସିଥିଲେ ଆପଣ?
ନୂଆବାଟଣା, ନରସିଂହ ନୂଆବାଟଣା।
ପାଣି କୋଉଠୁ ଉଠେଇଲେ?
ଆମ ଗାଁରୁ।
ତ କେତେ ବାଟ ଆପଣ ଆସିଲେ, ଚାଲିକି ଆସିଲେ?
80-50 କିଲୋମିଟର।
କଷ୍ଟ କିଛି ରହିଥିଲା ନା କଣ?
କଷ୍ଟ ତ ହଉଛି।
ଲଡୁ ବାବାଙ୍କର କଣ ମାହାତ୍ମ୍ୟ ରହିଛି, ଆପଣ ଆସିଛନ୍ତି ଆଜି?
ମାନସିକ ଅଛି ହେଇଯିବ ଆଉ।
ତ କେମିତି ବ୍ୟବସ୍ଥା ଏଠି କେମିତି ସବୁ କରାହେଇଛି?
ଭଲ ଅଛି।
ତ ଶୁଣୁଥିଲେ, ପୁରୀ, ଆଠଗଡ଼, ନରସିଂହପୁର ଏବଂ ବିଭିନ୍ନ କଟକରୁ ମଧ୍ୟ ଆସିଛନ୍ତି କାଉଡ଼ିଆ ମାନେ। ଆହୁରି କିଛି ପ୍ରତିକ୍ରିୟା ନେବା। କୋଉଠୁ ଆସିଥିଲେ ଆପଣ?
ଆମେ ଆସିଥିଲୁ ବଡ଼ମହୁରି ପୁରୁଷୋତ୍ତମରୁ, କବି ସୂଚନା ବ୍ଲକରୁ। ଆମେ ପ୍ରତାପପୁରରୁ ପାଣି ଉଠେଇ ଲଡୁବାବାକୁ ପ୍ରତ୍ୟେକ ବର୍ଷ ଆସିଥାଉଛୁ। ଆମର ବହୁତ ମନସ୍କାମନା ପୂର୍ଣ୍ଣ ବି ହେଇଛି, କିନ୍ତୁ ଆମେ ସଫଳତା ପାଇଁ ଆଜିକି 15-20 ବର୍ଷ ତଳୁ ଏଇ ଜଗନ୍ନାଥ, ଏଇ ଲଡୁବାବାଙ୍କ ପୀଠକୁ ଆସିଥାଉଛୁ।
ତ ଶୁଣୁଥିଲେ, ଗଞ୍ଜାମ ଜିଲ୍ଲାରୁ ମଧ୍ୟ ଆସିଛନ୍ତି। ଆହୁରି କିଛି ଆପଣ କୋଉଠୁ ଆସିଥିଲେ?
ଆମର ଗାଁ ଗ୍ରାମ ହେଉଛି ବଡ଼ମହୁରି। ଆମେ ଆଣିଛୁ ପ୍ରତାପପୁର ତାରାତାରିଣୀଙ୍କ ପୀଠରୁ। ଆଉ ଟିକେ ଆମେ ଆସିବାର 9 ବର୍ଷ ହେଇଗଲା। ଆଉ ଯାହା ମାନସିକ କରୁଛୁ ତାହା ପୂର୍ଣ୍ଣ ହେଉଛି, ସେଥିପାଇଁ ଆମର କଷ୍ଟ ଦୁଃଖ ପୀଡ଼ା ଟିକେ ଆସୁଛୁ।
ଲଡୁ ବାବାଙ୍କୁ ଯିଏ ଯାହା ଡାକେ ମାନସିକ ପୂରଣ ହୋଇଥାଏ। ଏବଂ ଯୋଉ ପରିସର ଦେଖୁଥିବେ, ଶୁଣୁଛନ୍ତି ମଧ୍ୟ ଆପଣ ଯେଉଁଭଳି ଭାବରେ ଲଡୁ ବାବା ପାର କରେଗା ପ୍ରତିଧ୍ୱନି ଚାଲିଛି। ଆପଣ କୋଉଠୁ ଆସିଥିଲେ?
ଜଗତସିଂହପୁର ଜିଲ୍ଲା।
ପାଣି କୋଉଠୁ ଉଠେଇଲେ?
ଓକେ, ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି, ଲଡୁ ବାବାଙ୍କ ପୀଠରୁ ସିଧାସଳଖ ଭକ୍ତଙ୍କର ଲମ୍ବା ଧାଡ଼ି ଏଠି ଲାଗିଛି। ଜଗନ୍ନାଥ ଗିରି ଆମ ସହିତ ଭୋଗରାଇରୁ ମଧ୍ୟ ସିଧାସଳଖ ଯୋଡ଼ି ହୋଇଗଲେଣି ଅଧିକ ସୂଚନା ଦେବା ପାଇଁ। ଜଗନ୍ନାଥ, ସମୟ ଯେତିକି ଗଡ଼ି ଗଡ଼ି ଚାଲିଛି, ହୁଏତ ଇଏ ଭିଡ଼ ମଧ୍ୟ ଆଜି ସେଭଳି ବଢ଼ି ବଢ଼ି ଚାଲିବ। ଆପଣ ବର୍ତ୍ତମାନର ଦୃଶ୍ୟ କ'ଣ ଦେଖୁଛନ୍ତି ଏବଂ କ'ଣ ସବୁ ନୀତିକାନ୍ତି ହେଲାଣି, ସୂଚନା କ'ଣ ରହୁଛି?
ହଁ, ନିଶ୍ଚିତ ଭାବରେ ପ୍ରିୟଙ୍କା, ଦେଖନ୍ତୁ, ଯାହାକି ଚନ୍ଦନେଶ୍ୱର ମନ୍ଦିରରେ ଭୋର 4ଟାରୁ ବାବାଙ୍କର ନୀତିକାନ୍ତି ପରେ ଏବେ ଯାହାକି ସବୁ ଲାଇନ୍ରେ ସବୁ ଆସୁଛନ୍ତି ଏବଂ ଦୁଇ ଚାରିଟି ଲାଇନ୍ କରାଯାଇଛି। ମୋ ସାମ୍ନାରେ କିଛି, ମୋ ସମ୍ମୁଖରେ କିଛି ଅଛନ୍ତି ଭକ୍ତ, ତାଙ୍କର ପ୍ରତିକ୍ରିୟା ନେବି ଯେ କେଉଁଭଳି ଭାବରେ ସେମାନେ ଆସିଥିଲେ। ଭାଇ, କେଉଁଠୁ ଆସିଛନ୍ତି ଏବଂ ଯାହାକି ବାବାଙ୍କ ପାଖରେ କ'ଣ ମନସ୍କାମନା ଆଜି ପୂର୍ଣ୍ଣ କଲେ?
ଆମେ ଆସିଛୁ କେଉଁଝର ଡିଷ୍ଟ୍ରିକ୍ଟ ଆନନ୍ଦପୁର, ଗ୍ରାମ ନାଁ ହେଲା ଭୋଳନୂଆ ଗାଁ। ଆସିଛୁ ବାବାଙ୍କର ପାଖରେ ମାନସିକ ଆମର ଥିଲା ତ ପିଲାମାନଙ୍କର ସବୁ ପଦଯାତ୍ରା କରିକି ଆସିଛୁ। ଆଉ
ଆଚ୍ଛା, କେତେ ଲୋକ ଆସିଥିଲେ?
ଆସିଥିଲୁ 30-40 ଜଣ ଭଳିଆ।
ଆଚ୍ଛା।
ବର୍ତ୍ତମାନ ଏଠି ଅଛୁ 20 ଜଣ, ଆଉ 20-25 ଜଣ ଗାଡ଼ି ପାଖକୁ ପଳେଇଲେଣି।
ଭାଇ, ଆପଣ କୋଉଠୁ ଆସିଛନ୍ତି? ଗୋଟେ ଗ୍ରୁପ?
ସାର୍, ଗୋଟେ।
ଆଚ୍ଛା, କେତେ ବାଟ ଚାଲିକି ଆସିଲେ?
ସାର୍, 30 କିଲୋମିଟର।
ଭାଇ, ରାସ୍ତାରେ ତ ଅନେକ ଶିବ ମନ୍ଦିର ପଡୁଥିବ, କିନ୍ତୁ ଏଠି ବାବା ଚନ୍ଦନେଶ୍ୱର ପାଖକୁ ଆସିଲେ?
ହଁ, ବାଟ ବଣା ଯାଇଥିଲୁ, ତାପରେ ବି ଆମେ ଚେଷ୍ଟା କରିକି ବାବା ଚନ୍ଦନେଶ୍ୱର ପାଖକୁ ଆସିକି ପହଞ୍ଚି ଯାଇଛୁ।
ଏତେ ସବୁ ବାଟ ଚାଲନ୍ତି, କଷ୍ଟ ଲାଗେନି ଆପଣମାନଙ୍କୁ?
ହଁ, କଷ୍ଟ ଲାଗେ।
ନିହାତି ନିହାତି ସାର୍, କଷ୍ଟ ଲାଗେ। ଯେତେ ଯାହେଲେ ଠାକୁରଙ୍କ ସ୍ଥାନକୁ ଆସିବୁ, କ'ଣ କରିବା, ନିହାତି ଆସିବାକୁ ପଡ଼ିବ, ଆଉ କ'ଣ କରିବୁ ଆମେ।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଆପଣଙ୍କୁ ଟିକେ ଦୃଶ୍ୟ ମଧ୍ୟ ଦେଖେଇବି ଯେ ବାବା ଚନ୍ଦନେଶ୍ୱର ମନ୍ଦିରରେ ଦୃଶ୍ୟ ଆପଣ ଦେଖିଥାନ୍ତୁ କେଉଁଭଳି ଭାବରେ ଯାହାକି ଭିଡ଼ ଲାଗିଛି। ମୁଁ ଆପଣଙ୍କୁ ଆମେ ଗତ ବୁଲେଟିନରେ ମଧ୍ୟ ଆପଣ ଦେଖାଉଥିଲି ଯେ କେଉଁଭଳି ଭାବରେ ଭିଡ଼ ଲାଗିଛି ଏବଂ ତା ସହିତ ଆପଣ ଦେଖିଥାନ୍ତୁ ଯେ ଦୁଇଟି ଲାଇନ୍ ମଧ୍ୟ କରାଯାଇଛି, ଦୁଇଟି ଲାଇନ୍ ସହିତ ଏବଂ କଡ଼ାକଡ଼ି ସୁରକ୍ଷା, ଯେଉଁମାନଙ୍କୁ କି ମାନେ ସୁରକ୍ଷା ସହିତ ସେମାନେ କି ପାଣି ଢାଳିକି ଜଳାଭିଷେକ କରିକି ଯିବେ। ଆଉ ସେଇ ନେଇକି ଯାହାକି ସମସ୍ତ ମଧ୍ୟ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। ତା ସହିତ ଯେଉଁ ବିଜୁ ପଟ୍ଟନାୟକ ଗଲେଇ ପାଖର ଯେଉଁ 57 ନମ୍ବର ରାଜ୍ୟ ରାଜପଥ ବିଜୁ ପଟ୍ଟନାୟକ ଗଲେଇ ପାଖରେ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। କିନ୍ତୁ କଥା ହେଉଛି ତାରି ଭିତରେ ଗୋଟେ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି କି ଯେଉଁ ଟେଣ୍ଡର ଯେଉଁମାନେ କି ନେଇଛନ୍ତି, ଚଳିତ ବର୍ଷ ଟେଣ୍ଡର ନେଇଛନ୍ତି, ଯେଉଁ 5 ଲକ୍ଷ ପ୍ରାୟ 55,000 ଟଙ୍କାରେ ଟେଣ୍ଡର ନେଇଛନ୍ତି, କିନ୍ତୁ ସେମାନେ କିଭଳି ଭାବରେ ଟିକଟ କାଟୁଛନ୍ତି ଏବଂ ଲୋକଙ୍କୁ କିଭଳି ଭାବରେ ସେମାନେ ବ୍ୟବସ୍ଥା ଯୋଗାଉଛନ୍ତି, ତା ଭିତରେ ସମସ୍ତଙ୍କର ଗୋଟେ ପ୍ରଶ୍ନ ଆଜି ସୃଷ୍ଟି ହେଉଛି ଯେ ଭକ୍ତମାନେ ଅନେକ ସମୟରେ ଅଭିଯୋଗ କରୁଛନ୍ତି ଯାହାକି ଯେ ତାଙ୍କୁ ମଧ୍ୟ ଦୁର୍ବ୍ୟବହାର କରାଯାଉଛି, ତାଙ୍କ ସହିତ ଠିକ୍ ଆଚରଣ ବ୍ୟବହାର କରାଯାଉ ନାହିଁ ଏବଂ ମନ୍ଦିରରେ କି ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା ମଧ୍ୟ ଠିକ୍ କରାଯାଇ ନାହିଁ। ସେ ବ୍ୟବସ୍ଥାକୁ ନେଇକି ମଧ୍ୟ କଥା ଉଠୁଛି, କାହିଁକି ନା ଚନ୍ଦନେଶ୍ୱର ମନ୍ଦିରରେ କଥା ହେଉଛି ଯେ ଯେଉଁଭଳି ଭାବରେ ଭିଡ଼ ଲାଗି ରୁହେ, ସେ ଭିଡ଼କୁ ଯଦି ଆପଣ ଦେଖିବେ ଯେ ବହୁତ ଛୋଟ ଜାଗା ଏବଂ କ୍ରାଉଡ଼ କଣ୍ଟ୍ରୋଲ ପାଇଁକି ଯାହାକି ପୋଲିସକୁ ମଧ୍ୟ ଗୋଟେ ନାକେଦମ ହେବାକୁ ପଡ଼େ। ଆଉ ତାହାରି ଭିତରେ ଆପଣ ପୁରା ମନ୍ଦିର ମୁଁ ଭିଜୁଆଲ ଦେଖିଥାନ୍ତୁ ଯେ ଇଏ ଯେଉଁ ଲାଇନ୍ ଦେଖୁଛନ୍ତି, ଇଏ ଲାଇନ୍ ମଧ୍ୟ ମନ୍ଦିର ଭିତର ପର୍ଯ୍ୟନ୍ତ ଯାଇଛି ଏବଂ ଭୋର 4ଟାରେ ଯେତେବେଳେ ନୀତିକାନ୍ତି ଦ୍ୱାରଫିଟା ନୀତିକାନ୍ତି ହେଲା, କିନ୍ତୁ ସେତେବେଳେ କିନ୍ତୁ କବାଟ ଖୋଲାଯାଇ ନଥିଲା। ଆଉ ତାପରେ ଯେତେବେଳେ ଲେଟ୍ରେ କବାଟ ଖୋଲାଯାଉଛି, କୋଉଠି ନା କୋଉଠି ଭିଡ଼ ଦେଖିବାକୁ ମିଳୁଛି। ପ୍ରିୟଙ୍କା, ଆପଣ ପୁରା ମନ୍ଦିର ମୁଁ ଆପଣଙ୍କୁ ଭିଜୁଆଲ ଦେଖାଉଛି, ଆପଣ ଦେଖିଥାନ୍ତୁ। ଇଏ ଯେଉଁ ଭିଜୁଆଲ ପରିଲକ୍ଷିତ ହେଉଛି, ଇଏ ଭିଜୁଆଲ ଆପଣ ସ୍ପଷ୍ଟ ଭାବରେ ଜାଣିପାରୁଥିବେ ଯେ କିଭଳି ଭାବରେ ବାବାଙ୍କର ପୀଠ ଆଜି କମ୍ପିକି ଉଠୁଛି। ଆଜି ସତେ ଅବା ବାବା ଏଇ ଜାଗାରେ ଆବିର୍ଭୂତ ହେଇଛନ୍ତି ଏବଂ ସମସ୍ତ ମନସ୍କାମନା ପୂର୍ଣ୍ଣ କରୁଛନ୍ତି। କ୍ଷୀର, ବେଲପତ୍ର ଏବଂ ପଇଡ଼ ଏବଂ ଯେଉଁମାନେ କି ନଦୀ ଘାଟରୁ ପାଣି ନେଇକି ଆସିଛନ୍ତି, ପାଖାପାଖି 30 କିଲୋମିଟର 40 କିଲୋମିଟର।
ଓକେ, ଏଇ ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଲମ୍ବା ଧାଡ଼ି ଲାଗିଛି କାଉଡ଼ିଆ ଭକ୍ତଙ୍କର। ମୁଖ୍ୟତଃ କହିବା ଚନ୍ଦନେଶ୍ୱର ମନ୍ଦିରରୁ ସିଧାସଳଖ ଜଗନ୍ନାଥ ଆମ ସହିତ ଯୋଡ଼ି ହୋଇଥିଲେ। ମୁଁ ଟିକେ ଅଟକାଇବା ପାଇଁ ଚାହିଁବି, କାରଣ ଭୁବନେଶ୍ୱର ଶ୍ରୀ ଲିଙ୍ଗରାଜଙ୍କ ପୀଠରେ ମଧ୍ୟ କିଭଳି ଭିଡ଼ ରହିଛି ସେ ସମ୍ପର୍କରେ ଜାଣିବା, ଦୃଶ୍ୟ ଦେଖିବା। ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଏ ସମ୍ପର୍କରେ ସଂଗ୍ରାମ। ସଂଗ୍ରାମ, କିଭଳି ଆପଣ ଭିଡ଼ ଦେଖୁଛନ୍ତି ଆଜି, ଖାସ କରି କାଉଡ଼ିଆ ଭକ୍ତଙ୍କର ଭିଡ଼ କ'ଣ ପରିଲକ୍ଷିତ କରୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଏବଂ ଜଳାଭିଷେକ କରିବା ପାଇଁ ବିଭିନ୍ନ ପୁଣ୍ୟ ଜଳାଶୟରୁ ଜଳ ଉଠାଇ ଏବେ କାଉଡ଼ିଆ ମାନେ ସିଧାସଳଖ ଲାଇନରେ ଲାଗିଛନ୍ତି। ମୁଁ ଦୃଶ୍ୟ ଦେଖାଇବାକୁ ଚାହିଁବି, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବସନ୍ତକୁ କହିବି ଯେ ଇଏ ଗହଳି କେତେ ଅଛି, ଆପଣ ସିଧାସଳଖ ଦେଖିପାରୁଥିବେ ଭକ୍ତମାନଙ୍କ ମଧ୍ୟରେ କେତେ ଉତ୍ସାହ, କେତେ ଭକ୍ତି ଭାବ, କାରଣ ସେମାନେ ଆଉ କିଛି ସମୟ ପରେ ଯେଉଁ ଅପେକ୍ଷା କରିଥିଲେ ତାର ଅନ୍ତ ଘଟିବ ଏବଂ ଇଏ ପାଣି ଢାଳିବେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିରରେ। ସକାଳୁ ସକାଳୁ କହିପାରିବା ଚଳଚଞ୍ଚଳ, କାରଣ ଗତକାଲି ରାତିଠାରୁ ସେମାନେ ଲମ୍ବା ଲାଇନରେ ଥିଲେ। ଏବଂ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କିଛି ଭକ୍ତ ଅଛନ୍ତି ଆମ ସହିତ ଯେ କଣ କହୁଛନ୍ତି। ଭାଇ, କୋଉଠୁ ଆସିଛନ୍ତି ଆପଣ?
ସୋନପୁର।
ସୋନପୁର ସେ ଲିଙ୍ଗରାଜଙ୍କ ଦେହରେ ପାଣି ଢାଳିବେ, ଜଳାଭିଷେକ କରିବେ, କେତେ ଉତ୍ସାହ ଅଛି?
ବହୁତ ଉତ୍ସାହ ଅଛି।
ଭାଇ, କେତେ ଉତ୍ସାହ ଅଛି, କାରଣ ଆଉ କିଛି ସମୟ ପରେ ସେ ଅପେକ୍ଷାର ଅନ୍ତ ଘଟିବ।
ବହୁତ ଉତ୍ସାହ ଅଛି, ବହୁତ ପୁଣ୍ୟ ମିଳିବ ପାଣି ଢାଳିବାରୁ।
ଭାଇ, କଣ କହିବେ, ଏତେ ସମୟ ଅପେକ୍ଷା କଲେ ଲାଇନରେ, ଆଉ କିଛି ସମୟ ଗଲେ ଜଳାଭିଷେକ କରିବେ, ସେ ଅପେକ୍ଷାର ଅନ୍ତ ଘଟିବ।
ଭଗବାନଙ୍କ ପାଖରେ ତ ଆସିଛୁ ଜଳାଭିଷେକ କରିବା ପାଇଁ, ସେଥିରେ ଆମ ମନ ଏତେ ଖୁସି ଯେ କହିଲେ ନାହିଁ, ଭାଷା ନାହିଁ କହିବା ପାଇଁ। ଆଉ କ'ଣ କହିବୁ? ତାଙ୍କ ପ୍ରଭୁଙ୍କ ପାଖକୁ ପଳେଇ ଆସିଲା ପରେ ଆଉ ଭାଷା କିଛି ନାହିଁ। ଦୟାର ସାଗର, କରୁଣାର ସାଗର ପ୍ରଭୁ।
କୋଉଠୁ ଆସିଛନ୍ତି ଆପଣ?
ମୁଁ ଏଇ କପିଳ ପ୍ରସାଦ ଯୋଗେଶ୍ୱର ପାଟଣାରୁ ଆସିଛି, ଓଲ୍ଡ ଟାଉନରୁ ଆସିଛି।
କଣ ମାନସିକ ଥାଏ, କଣ ବିଶ୍ୱାସ ଥାଏ ଯେ ଜଳାଭିଷେକ
ମାନସିକ ଥିଲା, ପୂରଣ ହେଇଯାଇଛି, ଭଗବାନ ଦେଇଛନ୍ତି ଆଜ୍ଞା। ମାନସିକ ବିଶ୍ୱାସ ପ୍ରଥମରୁ, ମାନେ ମୁଁ ଜନ୍ମ ପୂର୍ବରୁ ମୋର ବିଶ୍ୱାସ।
ବିଶ୍ୱାସ ଥିଲା ପୂରଣ ହବ?
ବାପା ମା ମୋତେ ମାନେ ଇଏ କରିଛନ୍ତି, ଲୋକନାଥକୁ ଯାଚିଥିଲେ ମାନେ ପିଲାଟି ହଉ ବୋଲି। ତାପରେ ମୁଁ ବି ଜନ୍ମ ହେଇଛି, ମୁଁ ବି ପିଲାଟି ହଉ ବୋଲି ଡାକିଲି, ଶ୍ରୀ ଭଗବାନ ଶୁଣିଛନ୍ତି।
ଆପଣ କୋଉଠୁ ଆସିଛନ୍ତି?
ବଲାଙ୍ଗୀରରୁ।
ଏତେ ବାଟରୁ ଆସିଛନ୍ତି ଲିଙ୍ଗରାଜଙ୍କ ଦେହରେ ପାଣି ଢାଳିବେ।
ବଲାଙ୍ଗୀରରୁ ଆସିଛି ମୁଁ ଲିଙ୍ଗରାଜ ଦର୍ଶନ ପାଇଁ। ବହୁ ଖୁସି ହେଉଛି ଲିଙ୍ଗରାଜ ଦର୍ଶନ ପାଇକରି।
ପାଣି କୋଉଠୁ ଉଠେଇଥିଲେ ଆପଣ?
ପାଣି ଉଠି କୋଉଟା ଗଡ଼ଗଡ଼ିଆ ମୁଣ୍ଡାରୁ ପାଣି।
ଏତେ ବାଟ ଚାଲି ଚାଲି ଆସିଲେ, ସେ କ୍ଳାନ୍ତି ଆଉ କିଛି ସମୟ ପରେ ସବୁ ଦୂର ହେଇଯିବ ମହାପ୍ରଭୁଙ୍କ ଦେହରେ।
ହଁ, ଲିଙ୍ଗରାଜ କୃପାରୁ। ହଁ, ମହାପ୍ରଭୁ ଲିଙ୍ଗରାଜ କୃପା ସବୁ ଦୂର ହେଇଯିବ। ଯେଉଁ ପୀଡ଼ା କଷ୍ଟ ଅଛି ସବୁ ଦୂର କରିଦେବ ମହାପ୍ରଭୁ ଲିଙ୍ଗରାଜ ବାବା। ବଲାଙ୍ଗୀରରୁ ଆସିଛି ଦେଖୁଛି।
ନିଶ୍ଚିତ ଭାବରେ ସୁଦୂର ଅନେକ ସ୍ଥାନରୁ ସେମାନେ ଆସିଛନ୍ତି। ଓଡ଼ିଶାର ବିଭିନ୍ନ ପ୍ରାନ୍ତ କଥା କହିବା, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁଠୁ ଆସିଛନ୍ତି ଏବଂ ଇଏ ଯୋଉ ଭକ୍ତି ଭାବ ଆପଣ।
ଓକେ, ଲିଙ୍ଗରାଜ ପୀଠରେ ମଧ୍ୟ ଆପଣ ଦେଖୁଛନ୍ତି ଧାଡ଼ି ଲାଗିଛି। କାଉଡ଼ିଆ ଭକ୍ତ ଦୂର ଦୂରାନ୍ତରୁ ଆସିଛନ୍ତି ଏଠି ଜଳାଭିଷେକ କରିବା ପାଇଁ। ସିଧାସଳଖ ଦୃଶ୍ୟ ଦେଖାଉଥିଲେ ସଂଗ୍ରାମ। ବହୁତ ବହୁତ ଧନ୍ୟବାଦ ସଂଗ୍ରାମ ଆପଣଙ୍କର ସମସ୍ତ ସୂଚନା ପାଇଁ। ଜଗନ୍ନାଥ ଗିରି ରହିଥିଲେ ଭୋଗରାଇରୁ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ। ବହୁତ ବହୁତ ଧନ୍ୟବାଦ। ନୟାଗଡ଼ରୁ ବୈଦଭୂଷଣ ମଧ୍ୟ ରହିଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।